ଯଦି ଦେଖିବେ, ଯେଉଁ କଥା କହିଥିଲେ, ଓଡ଼ିଆ ଅସ୍ମିତାର କଥା କହି ଆସିଥିବା ସରକାର ଲେଖାରେ ବ୍ୟସ୍ତ ଆଜ୍ଞା। ଏ ଦୁଇ ଆଇନ ମନ୍ତ୍ରୀ, ମୁଖ୍ୟ ପ୍ରଶାସକ, ଦୁଇ ଜଣଙ୍କ କଥାର ତାଳମେଳ ରହୁନାହିଁ। ଖାଲି 24 ଘଣ୍ଟା ଭିତରେ ସେତିକି ନୁହେଁ, ଜଣେ ଯୁବକ ହିଡେନ୍ କ୍ୟାମେରା ନେଇ ଭିତରେ ପ୍ରବେଶ କଲେ। ସେଠି କୋଟି ଟଙ୍କା ହରି ଲୁଟ୍ କରୁଛି ବିଭିନ୍ନ ମାଧ୍ୟମରେ। ଏ ବେପାରୀ ସରକାର ପାଇଁ ଆଜି ଏ ଓଡ଼ିଶା ବର୍ଷକରେ ଠକ ସରକାର। ଯଦି ଆଜି ଶ୍ରୀମନ୍ଦିରରେ କିଛି ଅଘଟଣ ଘଟେ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଏଏସ୍ଆଇ ଉତ୍ତରଦାୟୀ ରହିବେ ତ? ନାରେ ରଥଯାତ୍ରା ସମୟରେ ଦଳା ଚକଟା ହେଲା। ଦଳା ଚକଟା ସମୟରେ କେତେ ଲୋକଙ୍କର ଯେ ମୃତ୍ୟୁ ଘଟିଲା ତା ଗଲା ବର୍ଷ ଆପଣ ରଥଯାତ୍ରା ସମୟରେ ଦେଖିଥିବେ, ବଡ଼ ଠାକୁର ତଳେ ପଡ଼ିଗଲେ, ତଦନ୍ତ ରିପୋର୍ଟ ଆସିଲା ନାହିଁ। ବର୍ତ୍ତମାନ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନା ପ୍ରସଙ୍ଗ ଯଦି ଦେଖିବେ, ଯେଉଁ କଥା କହିଥିଲେ, ଓଡ଼ିଆ ଅସ୍ମିତାର କଥା କହି ଆସିଥିବା ସରକାର ବାନାକୁ ଆମେ ଦୂରରୁ ଦେଖିଦେଇ ନମସ୍କାର କଲେ, ଆମର ମାନେ ପ୍ରଣିପାତ ଜଣାଇ ଦେଲା ଦ୍ୱାରା ଆମର ପୁଣ୍ୟ ଅର୍ଜନ ହେଇଯାଏ। ସେ ବାନା ବିକ୍ରି ହେଲାଣି। ଆଗ ଲୋକମାନେ ଫଟୋ ଭିଡ଼ିଓ ଦଳା ଚକଟା ରଖିଛନ୍ତି, ତାକୁ ଦିଅନ୍ତୁ, ତା ବେସ୍ରେ ତଦନ୍ତ ଆଗକୁ ବଢ଼ିବ। ତା ମାଧ୍ୟମରେ ଆପଣ ସେ ହରିଓମ ଇଏ ଯେଉଁ ମାଧ୍ୟମରେ ସେ ଭକ୍ତଙ୍କର ଦର୍ଶନ କଥା କୁହନ୍ତୁ କି ଆପଣ ମହାପ୍ରସାଦ କଥା କୁହନ୍ତୁ, କୋଟି କୋଟି ଟଙ୍କା ହରି ଲୁଟ୍ କରୁଛି ବିଭିନ୍ନ ମାଧ୍ୟମରେ। ଏ ବେପାରୀ ସରକାର ପାଇଁ ଆଜି ଏ ଓଡ଼ିଶା ବର୍ଷକରେ ଠକ ସରକାର। ସରକାରୀ ସଂସ୍ଥା, କେନ୍ଦ୍ର ସରକାରଙ୍କର ଯେଉଁ ସଂସ୍ଥା, ତାକୁ ମଧ୍ୟ ଗିରଫ ଦାବି ମାନେ ଆମେ ଦାବି ରଖିବୁ। ସବୁବେଳେ ପାସ୍ ବେପାର କରାଯାଉଛି ଆଜ୍ଞା। ଏ ବେପାରୀ ସରକାରଠୁ ଆମେ କ'ଣ ଆଶା ରଖିବା? ଆମେ କହିବୁ, ଯେଉଁ ତଦନ୍ତ ରିପୋର୍ଟ କଥା କହିଥିଲେ, ରିପୋର୍ଟ ସାର୍ବଜନୀନ ହଉ। ଆଉ ଓଡ଼ିଆ ଅସ୍ମିତାର ରକ୍ଷା କରି କହିଥିବା ସରକାର ଲେଖାରେ ବ୍ୟସ୍ତ ଆଜ୍ଞା। ଏ ଦୁଇ ଆଇନ ମନ୍ତ୍ରୀ, ମୁଖ୍ୟ ପ୍ରଶାସକ, ଦୁଇ ଜଣଙ୍କ କଥାର ତାଳମେଳ ରହୁନାହିଁ। ଖାଲି 24 ଘଣ୍ଟା ଭିତରେ ସେତିକି ନୁହେଁ, ଜଣେ ଯୁବକ ହିଡେନ୍ କ୍ୟାମେରା ନେଇ ଭିତରେ ପ୍ରବେଶ କଲେ। ସଂସ୍ଥା ଏଏସ୍ଆଇ ଦ୍ୱାରା ମାନେ ଶ୍ରୀମନ୍ଦିର।